ସୀମା ବିବାଦର ଅବସାନ। ଓଡିଶା ଓ ଆନ୍ଧ୍ର ପ୍ରଶାସନର ଉଦ୍ୟମକ୍ରମେ ଛିଣ୍ଡିଛି କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଓ ଜାମୁଗୁଡ଼ାର ଜଙ୍ଗଲ ଜମି ବିବାଦ। ଦୁଇ ରାଜ୍ୟର ପ୍ରଶାସନିକ ନିଷ୍ପତ୍ତିକୁ କରାଯାଇଛି ସ୍ୱାଗତ।
କୋରାପୁଟ ଜିଲ୍ଲା ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଓ ଜାମୁଗୁଡ଼ା ଜଙ୍ଗଲ ଉପରେ ଆନ୍ଧ୍ରର ଲୋଲୁପ ନଜର। ଓଡ଼ିଶାର ଜମିକୁ ନିଜର ବୋଲି ଦାବି କରୁଛନ୍ତି ବିଶାଖାପାଟଣା ଡୁମୁରିପୁଟ ମଣ୍ଡଳବାସୀ। ଏହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ପ୍ରଶାସନିକ ସ୍ତରରେ ଆଲୋଚନା ସତ୍ତ୍ୱେ ବାହାରି ପାରିନଥିଲା ନିଷ୍କର୍ଷ। ଶୁକ୍ରବାର କୋରାପୁଟ ଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରଶାସନିକ ଅଧିକାରୀ ଓ ବିଶାଖାପାଟଣା ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ ମଧ୍ୟରେ ହୋଇଛି ଆଲୋଚନା। ମାଡ୍ରାସ ପ୍ରେସିଡେନ୍ସି ମ୍ୟାପ୍ ଓ ଜିପିଏସ୍ ମାଧ୍ୟମରେ ସର୍ଭେ କରାଯାଇ ବିବାଦର ହୋଇଥିଲା ସମାଧାନ।
ସମ୍ବାଇ ମୌଜାର ସୁନାବେଡ଼ା ଠାରେ ଯୋଉ ଥିଲା, ଯୋଉଟା ଟିକେ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ ଥିଲା ବା ବର୍ଡର ଆଇଡେଣ୍ଟିଫିକେସନ ଥିଲା, ସେଇ ୱାର୍କ ପାଇଁ ଆଜି ଆନ୍ଧ୍ର ପ୍ରଶାସନ ତରଫରୁ ତାଙ୍କର ସବ୍ କଲେକ୍ଟର, ତାଙ୍କର ଡୁମୁରିଗୁଡ଼ା ତହସିଲଦାର, ତାଙ୍କର ଏଡି ସର୍ଭେ ଆଣ୍ଡ ଡିଏଫଓ, ଏଟା ଓଡ଼ିଶା ମାଡ୍ରାସ ଲେଖା ହେଇଛି ବି ଲେଟରରେ, ଯୋଉଟା ତାର ସେଇଟା ଉପରେ ତାକୁ ଲୋକେଟ୍ କରିବା ପାଇଁ ଆଜି ଆମର ଫାଷ୍ଟ ଷ୍ଟୋନ୍, ଯୋଉଟାକି ପୁରା ପାହାଡ଼ର ସଭା ଉପରେ ଅଛି, ଯୋଉଟା ପିକ୍ରେ, ତାକୁ ଆଜି ଲୋକେଟ୍ କରିବାକୁ ଆମର ବୋଥ ପ୍ରଶାସନ ଯାଇଥିଲେ ଏବଂ ସେଇଟାକୁ ଲୋକେଟ୍ କଲେ। ଯଦି ଗୋଟେ ଦିନରେ ସବୁ ବାଉଣ୍ଡ୍ରି ଷ୍ଟୋନ୍ ଗୁଡ଼ିକ ଯୋଉ ଫିଜିକାଲି ଚେକ୍ ନ କରିହେବ, ତାହେଲେ ଆମେ ଆଟଲିଷ୍ଟ ଯେତିକି ଚେକ୍ ହେଇଛି ତା ଉପରେ ଆଜି ଗୋଟେ ଆମେ ପ୍ରୋସିଡିଂ ଲେଖିବୁ। କିନ୍ତୁ ଯୋଉ ନେକ୍ସଟ ଯୋଉ ରହିଛି ବାଲାନ୍ସ ଆଇଡେଣ୍ଟିଫିକେସନ, ସେଇଟାକୁ ଶୀଘ୍ର ସାରିବୁ ଏବଂ ଶୀଘ୍ର ସାରିଲା ଭିତରେ ଦୁଇ ପକ୍ଷ ଲୋକ ତାଙ୍କ ଭିତରେ ହାରମୋନି ଆଉ ପିସ୍ ମେଣ୍ଟେନ କରି ରଖିବେ ବୋଲି ସେଭଳି ଗୋଟେ ପ୍ରୋସିଡିଂ ମଧ୍ୟ ଆମର କରାଯାଉଛି। ସେମାନେ ଯୋଉଟା ତାଙ୍କର ଜିପିଏସ୍ ଉପରେ ରିଲାଏ କରୁଛନ୍ତି, ସେଇଟାକୁ ବି ସେମାନେ ସେ ଷ୍ଟୋନ୍ ଗୁଡାକୁ ବି ଆକ୍ସେପ୍ଟ କରୁଛନ୍ତି। ନିଜେ ତାଙ୍କର ଡିଏଫଓ ମଧ୍ୟ ସେଇ ଷ୍ଟୋନକୁ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରସ୍ତାବ ଦେଇ ଏକାଠି ଯାଇଛନ୍ତି।
There is no different difficult situations here. We are in all in a harmonious situation, but some people afraid of the trespass of Odia people. So we conduct a joint inspection today. Our Odia administration, and we also identified one boundary stone between Orissa and AP. We also wish to give necessary instructions of Odia people from the Odia administration.
ସୀମା ବିବାଦର ସମାଧାନ ପରେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବାସିନ୍ଦା। ପ୍ରଶାସନିକ ଆଲୋଚନା ଯୋଗୁଁ ସୀମାନ୍ତ ଗାଁଗୁଡ଼ିକରେ ଶାନ୍ତି ଫେରିବ ବୋଲି ସୃଷ୍ଟି ହୋଇଛି ଆଶା। ଓଡିଶା ଓ ଆନ୍ଧ୍ରପ୍ରଦେଶର ସହମତି ଯୋଗୁଁ ଦୂର ହୋଇଛି ବିବାଦ।
ଏତେ ଦୀର୍ଘ ମାସ, ଏକ ମାସ ଧରିକି ଯେଉଁ ଲଢ଼େଇ ଚାଲୁଥିଲା, ସେଥିପାଇଁ ଆମେ ବହୁତ ଦୁଃଖିତ ଥିଲୁ। ଆଜି ଆମ ଗହଣରେ ଯେଉଁ କଲେକ୍ଟର ସାର୍ ପହଞ୍ଚିଛନ୍ତି, ସେଥିପାଇଁ ଆମ ଲୋକଙ୍କର ଖୁସି, ଆମର ବି ଲୋକ ପ୍ରତିନିଧି ହିସାବରେ ଖୁସି। କାହିଁକି ବୋଲେ ଗଣ୍ଡଗୋଳ ଲାଗିକି ରହିଥିଲା, ସେଇଟା ମାନେ ଅତି ଶୀଘ୍ର ସମାଧାନ ହେବାକୁ ଯାଉଛି। ଆଜି ଷ୍ଟାର୍ଟ ହେଇଛି ଫାଷ୍ଟ ଡିମାର୍କେସନଟା, ଆଉ ପର ମୁହୂର୍ତ୍ତରେ ସେଇଟା ଫାଇନାଲ ହେବ ବୋଲିକିରି ମୋର ଆଶା।
ଆଜି ମିଟିଂ ବୋଲେ ବିଷୟ କାଟା ବୋଲେ ଆନ୍ଧ୍ର ଓଡ଼ିଶା ବର୍ଡର ଭୂମି సరిహద్దు గొడవ ఇట్లానే, ସେ ଓଡ଼ିଶା ବର୍ଡର ଆନ୍ଧ୍ର ବର୍ଡର గొడవ ఇట్లానే। ଆମର అభిప్రాయం କାଇଟା ବୋଲେନି ଅଧିକାର ମନ ସେ ଆନ୍ଧ୍ର ପ୍ରଜାలు ଓଡ଼ିଶା ପ୍ରଜାలు କାଇ తగాదలు నైతే కాయ గొడవలు అయితే న్యాయ పరిష్కారం କରବାର ବୋଲି ଆମର ଡିମାଣ୍ଡ କରୁట్లోని। ଡିସିସନ ନଇଲାଟା మన్ని ఆమెకి పూర్తి నమ్మకం నైతని అధికారి మన సర్వే చేయాల్సి ఉంటుంది। ସେ అధికారి మన అయిన తర్వాత స్పష్టంగా సరిహద్దు కాటబలబట ଏବେ ବୁଝିବାରନି। ବୁଝିଲା తర్వాత అధికారం మను ସେ ఆంధ్ర ప్రజలకే ఆంధ్ర అధికారం మన కొయ్యవారిని, ఒరిస్సా ప్రజలకి ఒరిస్సా అధికారం మన కొయ్యనాని కొయ్యబా తర్వాత ତାଙ୍କେ ଆମକେ ఎటువంటి భేదం నైతే న్యాయంగా మిసిబిడి కొరబాకే పరిష్కారం କରବାର ବୋଲି ଆମର ଡିମାଣ୍ଡ।
ସୀମା ବିବାଦ କାରଣରୁ କୋରାପୁଟ ସୀମାରେ ବାରମ୍ବାର ଦେଖାଦେଉଛି ସମସ୍ୟା। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।